ଏଠି ମାଙ୍କର ପୀଠ ମନ୍ଦିର 20 ଲକ୍ଷ ଟଙ୍କା ଦେଇଛନ୍ତି, ଯୋଉଟା କି ମାନେ ସୁନ୍ଦର ଭାବରେ ତିଆରି ହେଇଛି। ଏତେ ସୁନ୍ଦର ହେଇଛି ଆଉ କହିବାର ନାହିଁ।
ଓଡ଼ିଶା ପ୍ଲସ୍ ଖବର ହିଁ।
ବହଳଦା ପଞ୍ଚାୟତରେ ପଞ୍ଚାୟତ ସଚେତନତା ଶିବିର ଅନୁଷ୍ଠିତ। ବାମନଘାଟୀ ଉପଖଣ୍ଡ ବହଳଦା ବ୍ଲକର ବହଳଦା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶାର ନିଆରା କାର୍ଯ୍ୟକ୍ରମରେ ପଞ୍ଚାୟତ ସଚେତନତା ଶିବିର ସଭାପତି ଭାବେ ସରପଞ୍ଚ ଲକ୍ଷ୍ମଣ ହାଁସଦାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ABDO Shakti Prasad Paikaray, BPM Saroj Kumar Mallick, nodal officer Siddharth Pal, ଯୋଗାଣ ସହାୟକ ଚନ୍ଦ୍ରଶେଖର ଦାସ, 25 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଭଗବତୀ ମିଶ୍ର, ଉପାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବସା, ପୂର୍ବତନ ବିଧାୟକ ସାଇବା ସୁଶୀଲ କୁମାର ହାଁସଦା, ପିଇଓ ଦୀପକ କୁମାର ମହାନ୍ତ, ସମାଜସେବୀ ନେପାଳ ଚନ୍ଦ୍ର ସାହୁ ଓ ସତ୍ୟନାରାୟଣ ଦୀକ୍ଷିତ ପ୍ରମୁଖ ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭ ପୂର୍ବରୁ ଦାସକାଠିଆ ଦଳ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ସଚେତନ କରିଥିଲେ। ଯୋଗାଣ ସହାୟକ ଚନ୍ଦ୍ରଶେଖର ଦାସ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଦେବା ପରେ ବିପିଏମ୍ ସରୋଜ କୁମାର ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ତାପରେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ଅତିଥିଗଣ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ଜଣାଇଥିଲେ। ବିଭିନ୍ନ ଲାଇନରୁ ଆସିଥିବା ଅଫିସରଗଣ ମଧ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସଂକ୍ଷେପରେ ଲୋକମାନଙ୍କୁ ବୁଝାଇଥିଲେ। ଲୋକେ ଏଠାରେ ବସିଥିବା ଷ୍ଟଲମାନଙ୍କରେ ସେମାନଙ୍କ ସମସ୍ୟା ଅଫିସରମାନଙ୍କୁ ଜଣାଇଥିଲେ। ଏହାପରେ ପଞ୍ଚାୟତ ବିକାଶ ପୁସ୍ତିକା ଉନ୍ମୋଚିତ ହେବା ପରେ ଭିଡ଼ିଓ ମାଧ୍ୟମରେ ଏହାକୁ ପ୍ରଦର୍ଶିତ କରାଯାଇଥିଲା। ପରିଶେଷରେ ବହଳଦା ପଞ୍ଚାୟତ ସରପଞ୍ଚ ଲକ୍ଷ୍ମଣ ହାଁସଦା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଭବ୍ୟ ସଭାରେ ବହଳଦା ପଞ୍ଚାୟତବାସୀ, ସମସ୍ତ ୱାର୍ଡ଼ର ବାସିନ୍ଦା, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱାସ୍ଥ୍ୟକର୍ମୀ ତଥା ବିଭିନ୍ନ ଲାଇନରୁ ଆସିଥିବା ଅଫିସରଗଣ ଯଥା ICDS, ଜଙ୍ଗଲ ବିଭାଗ, ରାଜସ୍ୱ ବିଭାଗ, ଆବାସ ଯୋଜନା ତଥା ଇତ୍ୟାଦି ବିଭାଗର ଅଫିସରଗଣ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ବହଳଦା GPLFର ପ୍ରେସିଡେଣ୍ଟ। ଆଜି ନବୀନ ଓଡ଼ିଶା ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଇଥିରେ ବହୁ ସଂଖ୍ୟାରେ ମା' ମାନେ ଯୋଗଦାନ ଦେଇ ଆଉ ସୁଚାରୁ ରୂପେ ଏଇ ପ୍ରୋଗ୍ରାମଟିକୁ ସକ୍ସେସ୍ କରିଛନ୍ତି। ତେଣୁ ନବୀନ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
ଅଭିନବ ପ୍ରୟାସ, ଗୋଟିଏ ମଞ୍ଚରେ ସମସ୍ତ ଲାଇନ୍ ବିଭାଗର ଅଫିସରକୁ ଆଣିକି ଗ୍ରାମାଞ୍ଚଳରେ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଏବଂ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ଆଗରେ ପ୍ରକାଶ କରିବା, ଏହା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ତେଣୁ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶାରେ ହେଉଛି, ତେଣୁ ସମସ୍ତ ଲୋକ ବହୁତ ଖୁସି ହେଉଛନ୍ତି ଏବଂ ଖୁସି ହେଇ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି।
ମିଶ୍ର, ବହଳଦା। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକହିତକର ଯୋଜନା ସବୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆୱାରନେସ୍ ପ୍ରୋଗ୍ରାମଟି କରାହେଇଛି, ବହୁତ ସୁନ୍ଦର ଭାବରେ ବହଳଦା ଗ୍ରାମ ପଞ୍ଚାୟତରେ ଆଜି ଅନୁଷ୍ଠିତ ହେଲା, ଯେଉଁଠିକି 1000ରୁ 1500 ଲୋକଙ୍କ ସମାଗମ ହୋଇଥିଲା। ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ ହେଲେ। ସମସ୍ତେ ବହୁତ ଖୁସିରେ ଅଛନ୍ତି। ପ୍ରୋଗ୍ରାମଟି ବହୁତ ଭଲ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ସବୁ ରହୁଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି। ଲୋକମାନେ ବହୁତ ଖୁସି।
ଏକ କାର୍ଯ୍ୟକ୍ରମ ମୋ ଓଡ଼ିଶା ନବୀନ ଓଡ଼ିଶା ବହଳଦା ପଞ୍ଚାୟତ ଅଧୀନସ୍ଥ ବହଳଦା ଗ୍ରାମ ପଞ୍ଚାୟତ ଅନୁଷ୍ଠିତ ହୋଇଥିଲା। ଆଜି ହେଉଛି ଦଶମ ଦିବସ। ଏଥିରେ ବିଭିନ୍ନ ଡିପାର୍ଟମେଣ୍ଟର ସବୁ ଯାହା ଅଛି ଓଡ଼ିଶା ସରକାରଙ୍କର ହିତାଧିକାରୀମାନଙ୍କୁ ଜଣାଇ ଦିଆଯାଇଥିଲା। ତେଣୁ ତା ମଧ୍ୟରେ ମୁଁ ମିଶନ ଶକ୍ତି ଡିପାର୍ଟମେଣ୍ଟର ବିଭିନ୍ନ କାର୍ଯ୍ୟ ସବୁ ସୂଚାଇ ଦେଇଥିଲି। ତ ମୁଁ BPM Saroj Kumar Mallick ପ୍ରଥମତଃ 3 ଲକ୍ଷରୁ 5 ଲକ୍ଷର ଋଣ ସହାୟତା ଯେଉଁ ସରକାର ଯୋଗାଇ ଦେଉଛି, ସେପରି ସେଇଟା କିପରି ଭାବରେ ଫ୍ରିରେ ପାଉଛନ୍ତି ଆଉ ଅତି ସହଜରେ ପାଇପାରିବେ, ସେ ସମ୍ପର୍କରେ କହିଥିଲି। ତତ୍ସହିତ ଐତିହାସିକ ପଦକ୍ଷେପ ଯେଉଁଟାକି ସ୍କୁଟି ଯୋଜନା 1 ଲକ୍ଷ ଟଙ୍କାରେ ସେମାନଙ୍କୁ ଯୋଗାଇ ଦିଆଯାଉଛି, ସମ୍ପୂର୍ଣ୍ଣ ସୁଧ ସରକାର ଦେବେ, 4 ବର୍ଷ ମଧ୍ୟରେ ସେ ପରିଶୋଧ କରିବେ, ସେଇଟା ମଧ୍ୟ କୁହାଯାଇଥିଲା। ତାପରେ SHG, PG ଏବଂ ଅନ୍ୟାନ୍ୟ ଗୁଡ଼ିଏ, ଆଉ ମୋ ଲକ୍ଷ୍ମୀ ଯେଉଁ ଲକ୍ଷ୍ମୀ ବସ୍, ସେଇଟା 5 ଟଙ୍କାରେ କିପରି ଭାବରେ ମାଆମାନେ, ଭିନ୍ନକ୍ଷମମାନେ ଏବଂ ଅନ୍ୟାନ୍ୟମାନେ ପାଇପାରିବେ, ସେ ସମ୍ପର୍କରେ ଅବଗତ କରାଇଥିଲି। ତେଣୁ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଥିଲା। ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।